କାରିଗରଙ୍କ ଗଣେଶ ମୂର୍ତ୍ତି। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଥର ଗ୍ରାମରେ ଥିବା ମୂର୍ତ୍ତି କାରିଗର ଦୈତାରୀ ପ୍ରଧାନଙ୍କ ଘରେ ତିଆରି ହେଉଛି ବିଭିନ୍ନ ପ୍ରକାର ମୂର୍ତ୍ତି। ମୂର୍ତ୍ତିଗୁଡ଼ିକ ବହୁ ଚାକଚକ୍ୟ ଦିଶୁଥିବା ବେଳେ ବହୁତ ସୁନ୍ଦର ହୋଇଛି। ଏପରି ସେ ବର୍ଷକୁ 40,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରନ୍ତି ଏବଂ ଏହି ଅଞ୍ଚଳର ଲୋକମାନେ ସ୍ୱଳ୍ପ ଦାମ ଦେଇ ଖୁସିରେ ମୂର୍ତ୍ତି ନେଉଛନ୍ତି। ସେ ଚାକିରି ପଛରେ ନ ଦୌଡ଼ି ନିଜେ ଆତ୍ମନିର୍ଭରଶୀଳ ହୋଇ ବେଶ୍ ଖୁସିରେ ଅଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ଦୈତାରୀ ପ୍ରଧାନ। ମୂର୍ତ୍ତି କାମ ଚାଲିଛି ମୋର।
ଆଜ୍ଞା, ମୂର୍ତ୍ତି ଆପଣ କେବେଠୁ ଶିଖିଲେଣି, କେତେ ବର୍ଷ ହେଲାଣି କଲେଣି?
2005ରେ ଶିଖିଥିଲି କାମ, 2008ରେ ଘରେ ଚାଲିଛି କାମ।
ଆଜ୍ଞା, ବର୍ଷକୁ ଏମିତି କେତେ ପିସ୍ ମୂର୍ତ୍ତି ତିଆରି କରୁଛନ୍ତି?
40-50 ପିସ୍ ହେଉଛି ଆଉ।
ଗଣେଶ ମୂର୍ତ୍ତି କରୁଛନ୍ତି ନା ଅଲଗା ମୂର୍ତ୍ତି ମଧ୍ୟ କରୁଛନ୍ତି?
ଗଣେଶ, ଲକ୍ଷ୍ମୀ ଆଉ ବିଶ୍ୱକର୍ମା, ସରସ୍ୱତୀ ଆଉ ମାଣବସା ଗୁରୁବାର, ତାପରେ ଷ୍ଟାଚୁ କାମ ବି ହୁଏ, ଚାଲିଛି ଆଉ।
ଆପଣ ଏକା କରୁଛନ୍ତି ନା ଆପଣଙ୍କ କେହି ସହଯୋଗ ମଧ୍ୟ କରୁଛନ୍ତି?
ହେଲ୍ପର ଜଣେ ଅଛନ୍ତି ଆଉ।
ଆପଣ ଯେତେବେଳେ କାମ ଶିଖିଲେ, ଏଇ ଏରିଆ ଭିତରେ ଶିଖିଲେ ନା ବାହାରେ ଯାଇନା ଶିଖିଲେ?
ନାଇଁ, ବଇଣ୍ଡା।
ବଇଣ୍ଡା ଯାଇନା ଶିଖିଲେ।
ଦିଗାମ୍ବର ସାହୁ ବେହେରା ନା।
ଆଜ୍ଞା, ତାଙ୍କ ପାଖରେ ଶିଖି ବର୍ତ୍ତମାନ ନିଜେ କାମ କରୁଛନ୍ତି?
ଆଜ୍ଞା।
ପିଲା ମଧ୍ୟ ରଖିଛନ୍ତି?
ଆଜ୍ଞା।
ବର୍ଷକୁ କେତେ କ'ଣ ଇନକମ୍ ହେଉଛି ମୂର୍ତ୍ତିରୁ?
ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଭୂପେନ ସାହୁ, ମୁଁ ପରଶୁମାଳ ଶାଳ ସାହିରୁ ଆସିଛି।
ଆପଣ କେତେ ବର୍ଷ ହେଲାଣି ଗଣେଶ ପୂଜା କଲେଣି?
ଆମେ ବିଗତ 15-20 ବର୍ଷ ହେଇଯିବଣି ଗଣେଶ ପୂଜା କରିବାର। ଆଉ ଏଇଠୁ ପ୍ରଥମରୁ ଆମେ ଗୋଟେ ମୂର୍ତ୍ତି ନେଉଛୁ, ମୂର୍ତ୍ତି ବହୁତ ବଢ଼ିଆ କରୁଛନ୍ତି।
ଆଉ ଆପଣ ଯେତେ ଯୋଉ ପୂଜା କରୁଛନ୍ତି, କେତେ ଜଣ ପିଲା ମିଶିନା କରୁଛନ୍ତି?
ଆମର ପରଶୁମାଳ ଶାଳ ସାହିରେ ଆଭରେଜ 35ରୁ 40 ଜଣ ପୂଜା କରୁଛୁ, କମିଟିରେ ଅଛନ୍ତି ମେମ୍ବର।
ଆପଣ ଯେବେ ବି ପୂଜା ଆରମ୍ଭ କରିଥିଲେ ଯୋଉ ବର୍ଷ, ଏଇଠୁ ମୂର୍ତ୍ତି ନେଇଛନ୍ତି?
ହଁ, ପ୍ରଥମ ଷ୍ଟାର୍ଟିଂରେ ଆମେ ଏଇଠୁ ମୂର୍ତ୍ତି ହିଁ ନେଉଛୁ।
କେତେ ବର୍ଷ ହେଲାଣି ପୂଜା କଲେଣି ଆପଣ?
ବିଗତ 15-20 ବର୍ଷ ହେଲାଣି।
ମାନେ 15 ବର୍ଷ ହେଲାଣି ଏଠୁ ମଧ୍ୟ ଆପଣ ମୂର୍ତ୍ତି ନେଉଛନ୍ତି?
ମୂର୍ତ୍ତି କେବଳ ଆମ ନାହିଁ, ଆମେ ତ ବିଗତ କିଛି ବର୍ଷ ହେଲା ଜଏନ୍ କରିଛୁ। ଆମର ପୂର୍ବରୁ ଭାଇମାନେ, ଆମର ସିନିୟର ଭାଇମାନେ କରୁଥିଲେ, ସେ ପ୍ରଥମରୁ ଏଠୁ ନେଉଛନ୍ତି, ତାଙ୍କୁ ଆମେ ଫଲୋ କରିନା ଆମେ ବି ଏଠୁ ନେଉଛୁ।
ଆପଣ କହିବା ଅନୁସାରେ ଏଇ ତେନ୍ତୁଳି ପଥର ଯୋଉ ଆପଣଙ୍କର ଦୈତାରୀ ବାବୁ ଅଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି, ସେ ବହୁତ ଭଲ ମୂର୍ତ୍ତି ଦଉଛନ୍ତି, ସେଥିପାଇଁ ଆପଣ 15 ବର୍ଷ ହେଲାଣି।
ଆମ ଖଣ୍ଡମଣ୍ଡଳରୁ ସେ ସବୁଠୁ ଭଲ ମୂର୍ତ୍ତି ଏଠି ମିଳୁଛନ୍ତି ଆଉ ସ୍ୱଳ୍ପ ଦରରେ ବି ମିଳୁଛି।
ଆଠମଲ୍ଲିକରୁ କବିଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ସ୍ୱଳ୍ପ ଦରରେ ମଧ୍ୟ ମିଳୁଛି।